ନମସ୍କାର, ଜୟ ଜଗନ୍ନାଥ। Welcome to your channel Gyansutra Classes. ଆପଣ ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟ ବା ପେନସନ୍ ଭୋଗୀ ଅଛନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତ ଆଜି ଏ ଭିଡ଼ିଓରେ ମୁଁ ଡିସ୍କସନ୍ କରିବି ଯେ କି ଏଇଟ୍ ପେ କମିଶନରେ ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟରର କ'ଣ ଅପଡେଟ୍ ରହିଛି, କାହିଁକିନା ପୁରା ସାଲାରୀ ବା ପୁରା ଆପଣଙ୍କର ଯେଉଁ ସାଲାରୀ ଇନକ୍ରିମେଣ୍ଟ ହେବ, ସିଏ ଡିସାଇଡ଼୍ କରିବ ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟର। ତେଣୁ ଆଚ୍ଛା ଖାସା ଯଦି ଫିଟମେଣ୍ଟ ଫ୍ୟାକ୍ଟର ବଢ଼ିଗଲା, ତାହେଲେ ଆପଣଙ୍କର ସାଲାରୀ ବା ପେନସନରେ ଅଭିବୃଦ୍ଧି ବହୁତ ହେବ। ତେଣୁ ଆଜି ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା କେତେ ଫିଟମେଣ୍ଟ ଫ୍ୟାକ୍ଟର ହେବା ପାଇଁ ଯାଉଛି, କେତେ ଗ୍ରସ୍ ସାଲାରୀ ମିଳିବ level 1, level 2, level 3, level 5, level 7ର କେତେ ଆପଣଙ୍କର ଗ୍ରସ୍ ସାଲାରୀ ମିଳିବ, HRA କେତେ ମିଳିବ, DA କେତେ ମିଳିବ, ଟ୍ରାଭେଲିଂ ଆଲାଉନ୍ସେସ୍ କେତେ ମିଳିବ, ପୁରା ଏ ଭିଡ଼ିଓରେ ଡିସ୍କସନ୍ କରିବା ପାଇଁ ଯାଉଛି। ତେଣୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଦେଖାଗଲା ଯେ ମାତ୍ର 9% ଯେଉଁମାନେ ଆମର ଏମ୍ପ୍ଲୟ ବା ପେନସନ୍ ଭୋଗୀ ଅଛନ୍ତି, 9% ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି। ବାକି ପାଖାପାଖି 91% ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। ତେଣୁ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ରହିବ, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯାହା ବି ଆପଣଙ୍କର DA, eight pay commission related ଯାହା ବି ଆପଣଙ୍କର ଅପଡ଼େଟ୍ ଆସିବ, ପ୍ରଥମେ ଆପଣମାନେ ଏଇ ଚ୍ୟାନେଲରେ ଦେଖିପାରିବେ। ପ୍ରଥମେ ଆମେ ଆଜି ଡିସ୍କସନ୍ କରିବା ଏ ଭିଡ଼ିଓରେ ଯେ କି ଫିଟମେଣ୍ଟ ଫ୍ୟାକ୍ଟର, କାହିଁକିନା ପୁରା ଖେଳ ଡିସାଇଡ଼୍ କରିବ ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟର। ଯଦି ଆମେ ଦେଖିବା ଫିଟମେଣ୍ଟ ଫ୍ୟାକ୍ଟର କେତେ ବଢ଼ିଲେ କେତେ ସାଲାରୀ ଇନକ୍ରିମେଣ୍ଟ ହେବ, ତେଣୁ ମୁଁ ଆଜି ଆପଣମାନଙ୍କୁ ଦେଖେଇ ଦେଉଛି ଗୋଟେ ସ୍ଲାଇଡ୍। ଏ ସ୍ଲାଇଡ୍ରେ ଆପଣମାନେ ଜାଣିପାରିବେ ଯେ କି ଫିଟମେଣ୍ଟ ଫ୍ୟାକ୍ଟର ରୋଲ୍ କ'ଣ କରୁଛି। ତ ବର୍ତ୍ତମାନ ଆପଣଙ୍କର କରେଣ୍ଟ ବେସିକ୍ ମାନେ ସେଭେନ୍ ପେ କମିଶନର ବେସିକ୍ କେତେ ରହିବ level 1, level 2, level 3ର ବା ଲେବୁଲ୍ 10 ପର୍ଯ୍ୟନ୍ତ। ଫିଟମେଣ୍ଟ ଫ୍ୟାକ୍ଟର ଆପଣମାନେ ଜାଣିଛନ୍ତି ଯେ କି 2.57ରୁ 3 ଆପଣଙ୍କର ଯେଉଁ ପ୍ରୋବାବଲି ଇନକ୍ରିମେଣ୍ଟ ହେବା ପାଇଁ ଯାଉଛି। ତେଣୁ ତା ଦେହରେ ମୁଁ ତିନିଟା ଷ୍ଟେଜ୍ ନେଇଛି ଯେ କି ତିନିଟା ଫିଟମେଣ୍ଟ ଫ୍ୟାକ୍ଟର ଆଉ ଏ ତିନିଟା ଫିଟମେଣ୍ଟ ଫ୍ୟାକ୍ଟର ହିଁ ଆପଣଙ୍କର ଡିସାଇଡ଼୍ କରିବ କେତେ ବେସିକ୍ ଆପଣଙ୍କର ଇନକ୍ରିମେଣ୍ଟ ହେବା ପାଇଁ ଯାଉଛି। ଯଦି ଆପଣମାନଙ୍କର ଲେବୁଲ୍ 1 ଦେଖିବା, ଯେଉଁମାନେ ଲେବୁଲ୍ 1 ଏମ୍ପ୍ଲୟ ବା ଗ୍ରୁପ୍ ଡିର ଏମ୍ପ୍ଲୟ ମାନେ ଅଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟ, ଯାହାର ବେସିକ୍ ପେ ହେଉଛି 18,000, ଯଦି ଫିଟମେଣ୍ଟ ଫ୍ୟାକ୍ଟର 2.57 ବଢ଼ିବ, ତାହେଲେ ବେସିକ୍ ହେଇଯିବ 46,260। ଯଦି 2.8 ବଢ଼ିବ, ତାହେଲେ ବେସିକ୍ ହେଇଯିବ 50,400। ଯଦି ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟର 3 ବଢ଼ିବ, ତାହେଲେ ଆପଣଙ୍କର ବେସିକ୍ ହେଇଯିବ 54,000। ସେମିତି ଯଦି ଆମେ ଦେଖିବା ଲେବୁଲ୍ 3ର, ଯଦି ଆପଣଙ୍କର ବେସିକ୍ ପେ 21,700 ହେଉଛି ଆପଣଙ୍କର କରେଣ୍ଟ ବେସିକ୍ ପେରେ ବା ସେଭେନ୍ ପେ କମିଶନରେ, ତାହେଲେ 2.57 ଯଦି ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟର ବଢ଼ୁଛି, ତାହେଲେ ଆପଣଙ୍କର ସାଲାରୀ ବା ବେସିକ୍ ହେଇଯିବ, ଗ୍ରସ୍ ସାଲାରୀ ପରେ ହେବ, ବେସିକ୍ ସାଲାରୀ ଆପଣଙ୍କର 55,769 ଏବଂ 2.8 ଯଦି ଫିଟମେଣ୍ଟ ଫ୍ୟାକ୍ଟର ହେଉଛି 60,760 ଏବଂ 3 ଯଦି ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟର ହେଉଛି 65,100। ସେମିତି ଲେବୁଲ୍ 5 କଥା ଯଦି ଆମେ ଦେଖିବା, ତାଙ୍କର ବେସିକ୍ ସାଲାରୀ ଯଦି ଆମେ ଦେଖିବା 29,200। ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟ ହେଲା 29,200, ଯେଉଁଟାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଲେବୁଲ୍ 7 ହେଇଯାଉଛି। ଓକେ, ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର 29,200, 2.57 ହେଲା ଆପଣଙ୍କର 75,044, 2.8 ହେଲା ଆପଣଙ୍କର 81,760 ଏବଂ ଯଦି 3 ହେଉଛି ତାହେଲେ ଆପଣଙ୍କର 87,600 ଟଙ୍କା ବେସିକ୍ ପେ। ଲେବୁଲ୍ 6ରେ ଯଦି ଆମେ ଦେଖିବା, ଯେଉଁଟାକି ଆପଣଙ୍କର 4200 ଗ୍ରେଡ୍ ପେ, 35,400 ଆପଣଙ୍କର ବେସିକ୍ ପେ ହେଉଛି ସେଭେନ୍ ପେ କମିଶନରେ। ଯଦି ଆପଣଙ୍କର 2.57 ବଢ଼ିଯାଉଛି, ତାହେଲେ 90,078। ଯଦି 2.8 ହେଇଯାଉଛି, 99,120। 3 ଯଦି ହେଇଯାଉଛି ଆପଣଙ୍କର 1,06,200। ସେମିତି ଲେବୁଲ୍ 7, ଯାହାର ଆପଣଙ୍କର 4400 ଗ୍ରେଡ୍ ପେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ସେଭେନ୍ ପେ କମିଶନରେ ଆପଣଙ୍କର ଯେଉଁ ବେସିକ୍ ସାଲାରୀ ହେଉଛି 44,900 ଟଙ୍କା। ଯଦି ଆପଣଙ୍କର 2.57 ହେଇଯିବ, ତାହେଲେ ବେସିକ୍ ପେ ଲକ୍ଷେ 15। 2.8 ହେଇଗଲେ ଆପଣଙ୍କର ବେସିକ୍ ପେ 1,25,720 ଏବଂ 3 ଯଦି ହେଇଯାଉଛି 1,34,700। ସେମିତି ଲେବୁଲ୍ 10ରେ ଯଦି ଆମେ ଦେଖିବା, 56,100 ବେସିକ୍ ପେ ବର୍ତ୍ତମାନ। 2.57 ଯଦି ଆପଣଙ୍କର ଏଇଟ୍ ପେ କମିଶନ ଦେଖିବା, 1,44,177। 2.8 ହେଉଛି ଆପଣଙ୍କର 1,57,080 ଏବଂ ଆପଣଙ୍କର 3 ଯଦି ଆମେ ଦେଖିବା, 1,68,300 ଆପଣଙ୍କର ବେସିକ୍ ପେ ହେଇଯିବ। ସେମିତି ଇଏ ତ ଆପଣଙ୍କର ବେସିକ୍ ପେ ହେଇଗଲା। ଗ୍ରସ୍ ଯଦି ଆମେ ଦେଖିବା, ଟୋଟାଲ ସାଲାରୀ କେତେ ଆସିବ ଆକାଉଣ୍ଟକୁ ଦେଖିବା। ତ ଟୋଟାଲ ସାଲାରୀ ଯଦି ଆମେ ଦେଖିବା, କେସ୍ 1 ଗୋଟେ ନେବା, ଏଣ୍ଟ୍ରି ଲେବୁଲ୍ ଏମ୍ପ୍ଲୟ ମୁଁ କହିଦେଉଛି, ଲେବୁଲ୍ 3ରୁ ଆମେ ଷ୍ଟାର୍ଟ କରିବା। ଟାୟାର 3 ସିଟିରେ ଟାୟାର 3 ସିଟି ଯଦି ଆମେ ଦେଖିବା, XYZ, ମାନେ ଜେଡ୍ କାଟାଗୋରୀ ସିଟି ଯଦି ଆପଣଙ୍କର ଅଛି, ତାହେଲେ HR ଏବଂ TA variation କରିବ। କରେଣ୍ଟ ବେସିକ୍ ହେଉଛି ଆପଣଙ୍କର 21,700 ଟଙ୍କା। ଯଦି 2.8 ବେସିକ୍ ପେ ହେଉଛି, ତାହେଲେ ଫିଟମେଣ୍ଟ ଫ୍ୟାକ୍ଟର ହେଉଛି, ତାହେଲେ ଆପଣଙ୍କର ବେସିକ୍ ହେଇଯିବ 60,760 ଟଙ୍କା। DA ଆପଣଙ୍କର ଜାଣିଛନ୍ତି, DA zero ହେଇଯାଏ, DA zero ହେଇଯାଏ। ଆଉ HRA ହେଉଛି ଆପଣ ଯଦି ଗାଁ ଗହଳିରେ କେଉଁ ଏରିଆରେ ଜବ୍ ପାଉଛନ୍ତି, ତାହେଲେ 8% ମିଳିବ। ଯଦି ୱାଇ ଜେଡ୍ କାଟାଗୋରୀ ହେଲା, ୱାଇ କାଟାଗୋରୀ ହେଲେ 16% ଏବଂ ଏକ୍ସ କାଟାଗୋରୀ ହେଲେ ଆପଣଙ୍କର 24%। ଯଦିଓ ଏଇଟାକୁ ଆପଣଙ୍କର ଡିମାଣ୍ଡ ରଖାଯାଇଛି ଯେ କି ୟୁନିୟନ ମାନଙ୍କ ମଧ୍ୟରେ ଯେ କି ଅଧିକ କରିବା ପାଇଁ, ତ ସେଇଟା ତ ଜଣାପଡ଼ିବ। ବଟ୍ HR ହେଉଛି 8% ମାନେ ବେସିକ୍ର, ତାହେଲେ 4,860 ଟଙ୍କା। TA ଆପଣଙ୍କର ଟ୍ରାନ୍ସପୋର୍ଟ ଆଲାଉନ୍ସେସ୍ 800 ଟଙ୍କା ମିଳିବ। ଗ୍ରସ୍ ସାଲାରୀ ଆପଣଙ୍କର ହେଇଯିବ 67,420। ତା ଦେହରେ NPS ଏବଂ ଅଦର ଡିଡକ୍ସନ୍ ହେଇଯିବ ଆପଣଙ୍କର କେତେ? ପାଖାପାଖି 6,000 ଟଙ୍କା। ତାହେଲେ ହାତକୁ ଆସିବ 61,420 ଟଙ୍କା, ଯଦି ଆପଣମାନେ ଅଛନ୍ତି ଲେବୁଲ୍ 3 ଟାୟାର 3 ସିଟିରେ। ଓକେ, ତାପରେ ଆମେ ଦେଖିବା ଆଉ ଗୋଟେ କେସ୍ ନେବା, ମିଡ୍ ଲେବୁଲ୍ ଅଫିସର, ଯେଉଁଟାକି ପେ ଲେବୁଲ୍ 7, ଯେଉଁଟାକି ମେଟ୍ରୋ ସିଟି ଆମେ କହିପାରିବା। ମେଟ୍ରୋ ସିଟି ଯଦି ଆମେ ଦେଖିବା, ତାହେଲେ ସେଟା ଆପଣଙ୍କର ଟାୟାର 1 ଯାଉଛି, ଏକ୍ସ ମାନେ X tier. Current basic pay ହେଉଛି 44,900 ଟଙ୍କା। ଯଦି 2.8 ହେଉଛି ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟର, ଆପଣମାନେ ନିହାତି କମେଣ୍ଟ ଦେବେ ଯେ ଫିଟମେଣ୍ଟ ଫ୍ୟାକ୍ଟର କେତେ ହେବା ପାଇଁ ବା ଆପ୍ରୋକ୍ସିମେଟଲି କେତେ ହେବ। ମୋତେ ତ ଲାଗୁଛି 2.5ରୁ 3 ମଧ୍ୟରେ ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟର ହେବ ବୋଲିକି। ଆପଣମାନଙ୍କୁ ଲାଗୁଛି କେତେ, ଆପଣମାନେ ନିହାତି କମେଣ୍ଟ ବକ୍ସରେ ମେସେଜ ମାନେ ଆପଣଙ୍କର ମତ ଦେବେ। ତାହେଲେ ବେସିକ୍ ପେ ହେଇଯିବ 2.8ରେ 1,25,000ରୁ 720, 1,25,720 ଟଙ୍କା ବେସିକ୍ ପେ। DA ଆପଣଙ୍କର ଜିରୋ ହେଇଯିବ ଏବଂ HR ଯଦି ଦେଖିବା 24%। HR ଆପଣଙ୍କର କେତେ ହେଇଯିବ? କାହିଁକିନା ଏଟା ମେଟ୍ରୋ ସିଟି, ବାଙ୍ଗାଲୋର, ହାଇଦ୍ରାବାଦ, ମୁମ୍ବାଇ, କୋଲକାତା ଏଇଭଳିଆ ଯେଉଁମାନେ ରହୁଛନ୍ତି, TA ଆପଣଙ୍କର ଯେଉଁ HR ହେଇଯିବ 30,173 ଏବଂ TA ଟ୍ରାନ୍ସପୋର୍ଟ ଆଲାଉନ୍ସେସଟା ଆପଣଙ୍କର 3600 ଟଙ୍କା ହେଇଯିବ। ଗ୍ରସ୍ ସାଲାରୀ ଯଦି ଆମେ ଦେଖିବା, ଗ୍ରସ୍ ସାଲାରୀ 1,59,493 ଟଙ୍କା। ଯଦି ଆମେ ଦେଖିବା ଡିଡକ୍ସନ୍ କେତେ ହେବ, NPS ଏବଂ ଅଦର ଡିଡକ୍ସନ୍ ଯଦି ଆମେ ଦେଖିବା, ପାଖାପାଖି 12,000 ଟଙ୍କା ଆପଣଙ୍କର ଡିଡକ୍ସନ୍ ହେବା ପାଇଁ ଯାଉଛି ଏବଂ ଆପଣଙ୍କର ହାତକୁ ଆସିବ ଯେଉଁ ନେଟ୍ ସାଲାରୀଟା ଆପଣଙ୍କର 1,47,493 ଟଙ୍କା ଆପଣଙ୍କର ହାତକୁ ଆସିବ। ସେମିତି ଆପଣମାନେ ନିଜେ କାଲକୁଲେଟ୍ କରିପାରିବେ ଯେ କି ଆପଣଙ୍କର ଏଇ ଫିଟମେଣ୍ଟ ଫ୍ୟାକ୍ଟରରେ କେତେ ସାଲାରୀ ଇନକ୍ରିମେଣ୍ଟ ହେବ। ନିହାତି ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ଇଏ ଥିଲା ଆପଣଙ୍କର କେତେ ଫିଟମେଣ୍ଟ ଫ୍ୟାକ୍ଟର ହେଉଛି। ନିହାତି କମେଣ୍ଟରେ ଜାଣିବେ ଯେ କି ଆପଣଙ୍କର କେତେ ଫିଟମେଣ୍ଟ ଫ୍ୟାକ୍ଟର। ଫିଟମେଣ୍ଟ ଫ୍ୟାକ୍ଟର ହିଁ ପୁରା ଡିସାଇଡ଼୍ କରିବ କେତେ ସାଲାରୀ ବଢ଼ିବ। ତେଣୁ ଏ ଭିଡ଼ିଓଟା ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।